ଥିବା ପୁଅ, ବୋହୂ, ନାତି ନାତୁଣୀ ଘରକୁ ଆସୁଥିବା ଖବର ପାଇ ଖୁସିରେ ଫାଟି ପଡୁଥିଲା ମାର ମନ। କେତେବେଳେ ପହଞ୍ଚିବେ ଦାଣ୍ଡ ଦୁଆର ଅନାଇ ରହୁଥିଲା ମା। ନାତି ନାତୁଣୀକୁ କେତେ ଗପସପ କରିବେ ବୋଲି ଭାବି ଯାଉଥିଲା ମାର ସମୟ। ହେଲେ ସବୁ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଘରେ ପହଞ୍ଚିଲେ ତିନି ପୁଅ ଓ ବୋହୂ। ହେଲେ ବୃଦ୍ଧା ବିଧବା ମାର ସବୁ ଭାବନା ଗୋଳମାଳିଆ ହୋଇଗଲା। ପାଣି ଫୋଟକା ଭଳି ମିଳାଇଗଲା ସବୁ ଖୁସି। ଘର ଫେରନ୍ତା ପୁଅମାନେ ପରିବାର ସହ ହସଖୁସିରେ ସମୟ କଟାଇ ମାର ସେବା ଯତ୍ନ କରିବା ବଦଳରେ ସେମାନେ ମାଠାରୁ ସମ୍ପତ୍ତି ଭାଗ ଦାବି କରି ସୃଷ୍ଟି କଲେ ବିବାଦୀୟ ପରିସ୍ଥିତି। ବିଧବା ବୃଦ୍ଧା ମାଙ୍କଠାରୁ ସମ୍ପତ୍ତି ଭାଗ ନେବାକୁ ଉଦ୍ୟମ ଆରମ୍ଭ କରି ଅତ୍ୟାଚାର ସାଙ୍ଗକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପିଟାମରା କରୁଛନ୍ତି ବୋଲି ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅସହାୟ ମା।
ତୁମ ନାମ କ'ଣ?
ସୁବର୍ଣ୍ଣଗିରି।
ଘର?
ବାଲିକୁଟି।
କ'ଣ ହେଇଛି, ଥାନାକୁ ଆସିଛନ୍ତି?
ଥାନାକୁ ଅଛି ମାନେ ମୋ ପୁଅ ବୋହୂ ମୋତେ ମାରିକି କାଢ଼ି ଦେଉଛନ୍ତି ଘରୁ। ବାହାର ଅଛି, ସବୁବେଳେ କହିବେ ଶାଳୀ ଘୋଡ଼ା କରି ଘଇତା କରି ପିଲା। ଏମିତି 10 ଥର ମାଡ଼ ଖାଇ ମୁଁ ଥାନାର ଅଭିଯୋଗ ଦେଇଥିଲି। ସାର୍ ଯାଇଥିଲେ, କହିଲେ ଗୋଟେ ବୁଝାମଣା କରିବା ମାଉସୀ, ତମେ ରୁହ। ମୋତେ ପାଟିକି ରାସ୍ତାକୁ ଘୋଷାରି ପକେଇ ତାଲା ମାରିଦେଲେ। ଏମିତି ସବୁଦିନ କରୁଛନ୍ତି। ଆଜି 10 ବର୍ଷ ଧରିକି ମୋତେ ଏହା କରୁଛନ୍ତି। ପୁଅମାନେ ବାହାରେ ଥିଲେ, ଯିଏ ଘର କତିରେ ଥିଲା ସିଏ ଆସିକି ସମସ୍ତଙ୍କୁ ଯୋଗାଯୋଗ କରିକି ହାଣିବା, ମାରିବା, ମର୍ଡ଼ର କରିବା, ଏଇ କଥା କହିକି।
କେତେ ଦିନ ଖାଇତେ ଦେଉଛନ୍ତି?
ନା, ଖାଇତେ ଦଉନାହାନ୍ତି, ଘରୁ କାଢ଼ି ଦେଇଛନ୍ତି ମୋତେ।
କେତେ ଦିନ ଧରି ଘରେ କାଢ଼ି ଦେଇଛନ୍ତି?
ହଁ, 15 ଦିନ ଖଣ୍ଡେ ହେଇଗଲାନି।
ରହୁଛନ୍ତି କେଇଠି?
ରହୁଛି ଆମେ ଭଣଜା ଘର। ସେ ନଣନ୍ଦ ଯାଇଥିଲା, ମୁଁ ଏଇ ମାରପିଟି ଶୁଣିକି ନଣନ୍ଦ ଯାଇଥିଲା, କହିଲା ତାକୁ ଖାଲି ମାରୁଛ କାହିଁକି, ତାକୁ ବି ମାଡ଼ ହେଇଛି, ହାଣିଦେବେ କହିଛନ୍ତି, ଗାଁ ଲୋକକୁ ପୋଲିସ ଗାଡ଼ି ଗଲେ ବି ପୋଡ଼ିଦେବେ।
ଏ ବିଷୟରେ ଅଭିଯୋଗ ଦେଇଛନ୍ତି ଥାନାରେ?
ହଁ, ଥାନାରେ ଦିଆହେଇଛି।
ଦାବି କ'ଣ ରଖୁଛନ୍ତି?
ମୋର କିଛି ନାହିଁ, ଜିନିଷପତ୍ର ବାକ୍ସରେ ରଖିଥିଲି 10,000 ଟଙ୍କା, 6 ଗ୍ରାମ ପଲା ଗୋଟେ।
ଆପଣ ଚାହୁଁଛନ୍ତି କ'ଣ?
ମୋର ଜିନିଷପତ୍ର ସବୁ ଦେନେ ଟିକେ ମୁଁ ଶାନ୍ତିରେ କେମିତି ରହିମି। ମୋତେ ତ ରହିତେ ଦେଉନାହାନ୍ତି, କିନ୍ତୁ ଏଇଟା ମୋତେ ନ୍ୟାୟ କେରକମ ମିଳିବ ଆପଣମାନେ ବୁଝିବେ। ସବୁ ମାରିବ, ଯଦି ମୋ ବାଟକୁ ବାହାରିବନି ତାହେଲେ ମୋତେ ଧରି ନେଇକି ପାଟିବେ। ମୁଁ କେମିତି ରହିବି ଏଇ ବୟସରେ ଯେ ପୁଅ ଜନ୍ମ ମୋର ଚାରି ଜଣ ପୁଅ।
କେତେ ଜଣ ପୁଅ?
ସେ ସାନ ପୁଅଟା ମୋ ପାଖରେ ରୁହେ। ପୁଅ ନଥିଲା, ଯାଇଥିଲା କାଡ଼କୁ, ଆସିଲା ବେଳକୁ କହିଲା ମାଆକୁ କେନେ ମାରୁଛ କହିକି ତାକୁ ଦାଉଲି କୁରାଢ଼ି ଇଟା ଆଣିକି ତାକୁ ମାରିକି ମୋବାଇଲ ଛଡ଼େଇ ନେଇଛନ୍ତି, ATM card ଛଡ଼େଇ ନେଇଛନ୍ତି।
ଏମିତିକି ତାଙ୍କ ଜିନିଷପତ୍ର ସବୁ ବାହାରକୁ ଫିଙ୍ଗି ଦେଇ ଘରୁ ବାହାର କରିଦେଇଛନ୍ତି ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ବୃଦ୍ଧା ମା। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟି ପଞ୍ଚାୟତର ବାଲିକୁଟି ଗ୍ରାମର।
କହିଲେ?
ପ୍ରତିମା ଗିରି।
ଘର?
ବାଲିକୁଟି।
କ'ଣ ହେଇଛି, ଥାନାକୁ ଆସୁଛନ୍ତି?
ଥାନାକୁ ଆଇଛି, ସେ ଭାଉଜ ପତିର ଅଛନ୍ତି ସେଠି ଗାଁର ମୋତେ ଦିଆହେଇଛି। ତାଙ୍କ ମାଡ଼ ଦେଖି ମୁଁ ନଥିନି, ଆଇବାକୁ ପାଟୁଛନ୍ତି ଘୋଷାରି।
କିଏ ପିଟୁଛି?
ତାଙ୍କ ପୁଅମାନେ ବୋହୂମାନେ ସବୁ ପିଟୁଛନ୍ତି। ପିଟିବାକୁ ମୁଁ ତାକୁ କିସ କଲି ନା, ମୋ ବାଟକୁ ମାନେ ବାଡ଼ି ଭିତରକୁ ପଶିନି, ଆଉ ତାଟି ଭିତରୁ କାଢ଼ି ଆଣିନି। କାଢ଼ି ଆଣିବାକୁ ମୋତେ ପାଟିକି ଦାନ୍ତ ପାଟି ହେରିକା ନାହିଁ, ଆଣ୍ଠୁ ଫାଣ୍ଠୁ ନାହିଁ, ଚୁଳୁକୁଚା ଝରିକି ପାଟୁଛନ୍ତି। ଆଉ ଏଇ ସବୁ ଦେଖିକି ମୁଁ ତାକୁ ଆଣିକି ରଖିଛି। ଆଉ କିସ କରିମି କତିରେ ମୁଁ ଆଉ ପୁତୁରାଟାକୁ ବି ପାଟୁଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କିସ, ମୋର ଏରକ ଚାହୁଁଛି ମାନେ ଭଲ ଯେମିତି ସେମାନେ ରହନ୍ତୁ କି ଇଏ କରନ୍ତୁ। ଆଉ ମୋର ତ ବି କିଛି ନାହିଁ ନା, ମୋର ତ ବି ଧର ସେଠି ଅଛି ନା ନାହିଁ ବି, ସେମାନଙ୍କର ତ ସବୁ ଅଧିକାର ଅଛି ସେଠି। ଭାଇ ନାହିଁ, ମାରା ପଡ଼ି ହେଇଛନ୍ତି।
ଏଠାରେ ରହିଥିବା 70 ବର୍ଷୀୟ ସୁବର୍ଣ୍ଣଗିରି ଏଭଳି ଅଭିଯୋଗ କରିଛନ୍ତି। ଏପରି ଲିଖିତ ଅଭିଯୋଗ କରିବା ପରେ ଏସ୍ଆଇ ଲକ୍ଷ୍ମଣ ସିଂ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ହଁ, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସରୋଜ ଗିରି, ବାପା କୈଳାସ ଚନ୍ଦ୍ର ଗିରି, ଗାଁ ବାଲିକୁଟି, ଥାନା ବାଲିଆପାଳ। ମୁଁ ଆଜ୍ଞା ଦିଲ୍ଲୀରେ ରୁହେ। 4 ତାରିଖରେ ଘରୋଇ ବିବାଦ ନେଇକି ଓଡ଼ିଶା ଆସିଛି। ତାରପରେ ଏଠି ଘରୋଇ ବିବାଦରେ ଝଗଡ଼ା ହେଲା ପରେ ଜମିବାଡ଼ି ନେଇକି ଆମେ ଘରେ ରହୁଥିଲେ। ୟା ବିଷୟରେ ଥାନାକୁ ବି ଯାଇଛେ, ସିଂ ସାହେବଙ୍କ ପାଖରେ ଅଭିଯୋଗ କରିଛେ। ଅଭିଯୋଗ କଲା ପରେ ଆମର ଟିକଟ ଗୋଟେ ଥିଲା 18 ତାରିଖ, ଟିକଟ କ୍ୟାନସେଲ୍ କଲେ।
କ'ଣ ଘଟଣା ଘଟିଛି କ'ଣ?
ଘଟଣା ମାନେ ଝଗଡ଼ା ହେଲା ପରେ ଏଇ ଜମିବାଡ଼ି କେସ୍ ନେଇକି ଝଗଡ଼ା ହେଲା ମା ପୁଅ। ହଁ, ମୁଁ ସେଇଥିପାଇଁ ଦିଲ୍ଲୀରୁ ଆସିଛି। ଆସିଲା ପରେ ଥାନାରେ ଅଭିଯୋଗ କଲା ପରେ ଆମେ ନଥିଲେ। କାଲି ଟିକଟ କ୍ୟାନସେଲ୍ କରିବାକୁ ବାଲେଶ୍ୱର ଯାଇଥିଲେ। ଗଲା ପରେ ପୋଲିସ ଘରକୁ ଆସିଛନ୍ତି। ହଁ, ଯିଏକି ସଞ୍ଜୀବ ଗିରି।
ଆଉ ଆମର ଗୋଟେ ବୁଆର ପୁଅ ପଚା ମାନସ ଗିରି, ସେ ପୋଲିସ ବାଲାକୁ ଡାକା କରିଛନ୍ତି। ଗାଁର କିଛି ଭଦ୍ର ବ୍ୟକ୍ତି ମା ସହିତ ମିଶି ଡାକି ପୋଲିସକୁ ଆଣି, ପିଲାମାନେ ଘରେ ଥିଲେ, ଆମେ ନଥିବା ଅବସ୍ଥାରେ ପିଲାଙ୍କୁ ଗାଳି ଗୁଲଜ ମିସବିହେଭ୍ କରିଛନ୍ତି। କଲା ପରେ ପିଲାଙ୍କୁ ବାହାରକୁ ବାହାର କରି ତାଲା ବନ୍ଦ କରିଛନ୍ତି। ବନ୍ଦ କଲା ପରେ ଆମେ ସାରା ରାତି ବାହାରେ ବସିଛୁ, ନିଆଁ ଜାଳିକି ବସିଛୁ। ଏ ପର୍ଯ୍ୟନ୍ତ କୌଣସି ଖିଆଦିଆ ହୋଇନାହିଁ। ତେଣୁକରି ମା ଘରେ ରହୁନାହାନ୍ତି, ସେ ପିଇସାଙ୍କ ଘରେ ରହୁଛନ୍ତି, ଯିଏକି ମାନସ ଗିରି, ତାଙ୍କ ଘରେ ରହୁଛନ୍ତି।
ଆପଣଙ୍କ ମା କେଉଁଠି ରହୁଛନ୍ତି? କାହା ପାଖରେ ରହୁଛନ୍ତି?
ଦୁଇଟା ଘର ପରେ ସେ ରହୁଛନ୍ତି।
ଆପଣଙ୍କ ବାପା?
କୈଳାସ ଗିରି, ଯିଏକି ଏକ୍ସପାୟାର। ଏଇସବୁ ସମସ୍ୟା ନେଇକି ଆଜ୍ଞା।
ଅଭିଯୋଗ କରିଛନ୍ତି କାହା ପାଖରେ?
ଅଭିଯୋଗ SDPO ବସ୍ତା, ତାଙ୍କ ପାଖରେ ଅଭିଯୋଗ କରିଥିଲେ।
ଆପଣଙ୍କ ମା ସେଠି ରହୁଛନ୍ତି କାହିଁକି?
ଏଠିକି ଆସୁନାହିଁ, ଗାଁ ଲୋକଙ୍କ ବୁଦ୍ଧିରେ ଏଠିକି ଆସୁନାହିଁ।
ଯୋଉ ପିଲାମାନଙ୍କୁ ଯୋଉ ଏମିତି ପୋଲିସ ଇଏ କଲେ, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଇନସାଫ ଚାହିଏ ସାର୍। ଆଉ ଯଦି ପୋଲିସ ଯଦି ଏମିତି ପିଲାମାନଙ୍କ ସାଥିରେ ଯଦି କରନ୍ତି, ତାହେଲେ ଆମେ କାହାକୁ ଏ ଅଭିଯୋଗ କରିବା? ପୋଲିସ ଯଦି ଛୋଟ ପିଲାମାନଙ୍କ ସାଥିରେ ବ୍ୟବହାର ଠିକ୍ ନ କରନ୍ତି, ସେ କ'ଣ କୁହାଯିବ ସମାଜରେ? ବଡ଼ ଯଦି ଗଲତି କରିଛନ୍ତି, ବଡ଼ମାନଙ୍କ ସାଥିରେ ଯାହା ହେବାର ଅଛି ହେବ, କିନ୍ତୁ ଛୋଟ ପିଲାମାନେ କ'ଣ ଗଲତି କରିଛନ୍ତି?
ଦାବି କ'ଣ ରଖୁଛନ୍ତି?
ଦାବି ସାର୍, ଇନସାଫ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।